ଅନଲାଇନ୍ ଟ୍ରେଡିଂରେ ଠକେଇ। ରାଜସ୍ଥାନରୁ ଚାରି ସାଇବର ଠକଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଛି। ବଲାଙ୍ଗୀରର ଜଣେ ବ୍ୟକ୍ତିଙ୍କଠାରୁ 75 ଲକ୍ଷ ଟଙ୍କା ଠକିଥିବା ନେଇ ବଲାଙ୍ଗୀର ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ ରାଜସ୍ଥାନରୁ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ଗିରଫ ଅଭିଯୁକ୍ତମାନେ ହେଲେ ବିକାଶ ପରିକ, ପବନ ସିଂ, ବିଜୟ ରାୟ ଶର୍ମା, ହର୍ଷିତ ଚୌହାନ। ପୂର୍ବରୁ ଏମାନେ ଅନେକ ସ୍ଥାନରେ ଠକେଇ କରିଥିବା ଜଣାପଡ଼ିଛି। ଗିରଫ ସମସ୍ତ ଅଭିଯୁକ୍ତ ଉଚ୍ଚଶିକ୍ଷିତ। ଜଣେ ସିଏ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଏ ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା କହିଛି ବଲାଙ୍ଗୀର ପୋଲିସ।
ଟିମ୍ ଗୋଟେ ରାଜସ୍ଥାନ ଯାଇଥିଲା, ଶ୍ରୀ ଗଙ୍ଗାନଗର ଡିଷ୍ଟ୍ରିକ୍ଟ ଆଉ ଚୁରୁ ଡିଷ୍ଟ୍ରିକ୍ଟରେ। ସେଠିର ଲୋକାଲ ପୁଲିସଙ୍କ ସାହାଯ୍ୟତାରେ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରୁଛନ୍ତି। ତା ଭିତରେ ଗୋଟେ ଲୋକ ସିଏର ଏକ୍ଜାମ ବି ଦେଇଥିଲେ, ତା ଭିତରେ ପଢ଼ିଥିଲେ। ତ ଏମାନଙ୍କର ଯେଉଁ ଓଭରଅଲ୍ ଇଏ ଯେଉଁ ର୍ୟାକେଟ୍ ଅଛି, ସେଇଟା ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରା ପରେ ଜଣାପଡ଼ିଲା କି ଏମିତି ସୋସିଆଲ ମିଡ଼ିଆ, ଆପଣଙ୍କ ଇନଷ୍ଟାଗ୍ରାମ ଥାନ୍ତୁ, ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଏମାନେ ଲିଙ୍କ ପଠାନ୍ତି। ସେ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ୟା ତାଙ୍କର ଆକାଉଣ୍ଟ ପାଇଁ ବ୍ୟାଙ୍କସ୍ ଆଉ ୟାର ଡିଟେଲ୍ସ ମାଗନ୍ତି। ତତ୍ସହିତ ଆପଣଙ୍କ ଗୋଟେ ଲିଙ୍କ ଆସିଲା, ଆପଣଙ୍କର ମୋବାଇଲର କ୍ଲୋନିଂ ବି କରନ୍ତି, ଯାହା ବେସିସ୍ରେ କି OTP automatically ତାଙ୍କ ପାଖରେ ସବମିଟ୍ ହେଇଥାଏ, ଯାହା ବେସିସ୍ରେ ସେମାନେ ଏ ଫ୍ରଡ୍ କରନ୍ତି।